ଆଜି ବିଜୁ ଜନତା ଦଳର ଗୋଟେ ଡେଲିଗେସନ ଆମେ ଆସିଥିଲେ। ସମସ୍ତେ ଆସିକିରି ଏଠି ପହଞ୍ଚି ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଆଜି ସିଇଓଙ୍କ ପାଖରେ ରଖିଛୁ। ଆପଣ ଜାଣିଥିବେ ଯେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ରକ୍ତମୁଖା ହେଇଗଲାଣି। ଦୁଇଟି ଜିନିଷ, ଗୋଟେ ପଟେ ରକ୍ତପାତ କରିବା ବା କ୍ରାଇମ ଭିଆଇବା ଏବଂ ଦ୍ୱିତୀୟ ପଟେ ପଇସା ବାଣ୍ଟିବା, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଶେଷ ଅସ୍ତ୍ର ହିସାବରେ ସେ ତାକୁ ପ୍ରୟୋଗ କରୁଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ଯୋଉଠୁ ତାଙ୍କର ନେତା ଧର୍ମେନ୍ଦ୍ର ପ୍ରଧାନ ଠିଆ ହେଇଛନ୍ତି, ପୁରା ବ୍ୟାପକ ଭାବେ ଗତକାଲି ରେଙ୍ଗାଲିରେ ରକ୍ତପାତ, ଲୋକଙ୍କୁ ଜାଣିକିରି ଯାଇକିରି ହାଣିଲେ ଏବଂ ସେ ରକ୍ତପାତ ବିଷୟରେ ମଧ୍ୟ ବିଜୁ ଜନତା ଦଳର ଡେଲିଗେସନ ଆସି ସିଇଓଙ୍କ ପାଖରେ ଆମେ ଆମର ଅଭିଯୋଗ ଦାଖଲ କରିଥିଲୁ। ଆଶା କରୁଛୁ ତା ଉପରେ ଆକ୍ସନ ନିଶ୍ଚିତ ଭାବେ ଖୁବ୍ ଶୀଘ୍ର ନିଆଯିବ। ଆଜି ଆମେ ଯୋଉ ଜିନିଷ ପାଇଁ ଆସିଥିଲୁ, ଆପଣ ଦେଖନ୍ତୁ, ଯେତେବେଳେ ଲୋକଙ୍କ ମତ ହାସଲ କରିପାରୁନାହିଁ ଭାରତୀୟ ଜନତା ପାର୍ଟି, ସେ ଜାଣି ଶୁଣିକିରି ଲୋକଙ୍କୁ ଭୟଭୀତ କରିବା ପାଇଁ ଚେଷ୍ଟା କରୁଛି।
ନବୀନଙ୍କ 5ଟି ରୂପାନ୍ତରଣର ଗ୍ୟାରେଣ୍ଟି। ଆମ ଚିହ୍ନ ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦିଅନ୍ତୁ।
ଗତକାଲି ପୁଲିସ ସବ୍ ଇନ୍ସପେକ୍ଟର ଯିଏ ଅଛନ୍ତି ଶ୍ରୀ ରାଜେଶ ଶତପଥୀ, ତାଙ୍କୁ ଆଟାକ୍ କଲେ ଅଗସ୍ତି ବେହେରା, ଯିଏ ଛେଣ୍ଡିପଦାର ବିଜେପି ପ୍ରାର୍ଥୀଙ୍କର ଯିଏ ସହଯୋଗୀମାନେ ଜାଣି ଶୁଣିକିରି ଗୋଡେଇ ତୁଡେଇ ତାଙ୍କୁ ଆଟାକ୍ କଲେ, ତାଙ୍କ ସାଙ୍ଗରେ ରକ୍ତପାତ କଲେ ଏବଂ ତାଙ୍କୁ ଆଟାକ୍ କରିକିରି ଫୋପାଡ଼ି ଦେଇ ଗଲେ। ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ନିଆଯାଇକିରି ହସ୍ପିଟାଲରେ ବର୍ତ୍ତମାନ ଟ୍ରିଟମେଣ୍ଟ କରାଯାଉଛି। ବନ୍ଧୁଗଣ, ଖାଲି ଆମେ ଏତିକି କହିଲୁ ସିଇଓଙ୍କ ପାଖରେ ଯେ ବର୍ତ୍ତମାନ ଛେଣ୍ଡିପଦା ହଉ, ରେଙ୍ଗାଲି ହଉ, ସମ୍ବଲପୁର ପ୍ରପର ହଉ, ବିଭିନ୍ନ ଜାଗାରେ ଧର୍ମେନ୍ଦ୍ର ବାବୁ ଚେଷ୍ଟା କରୁଛନ୍ତି କ୍ରାଇମ ମ୍ୟାକ୍ସିମମ୍ ଭିଆଇବା ପାଇଁ। କିଛି ଜାଗାରେ ନିଜ ସହଯୋଗୀ, କିଛି ଜାଗାରେ ତାଙ୍କର ବିଧାୟକଙ୍କ ସହଯୋଗୀମାନଙ୍କୁ ନେଇକିରି। ଆମେ ଆଶା କରୁଛେ, ଯାହା ଅନୁରୋଧ କରିଛେ ସିଇଓ ସାହେବଙ୍କ ପାଖରେ ଯେ କେମିତି ଫ୍ଲାଗ ମାର୍ଚ୍ଚ ହଉ ସମ୍ବଲପୁରରେ, ଗୋଟେ ସେମ୍ବଲେନ୍ସ ଅଫ ଆଇନଟି ଯେହେତୁ ଯେତେବେଳେ ଜାହିର କରାଯିବ, ଏ ଟାଇପର କ୍ରିମିନାଲ ଆକ୍ଟ ବନ୍ଦ କରିବା ପାଇଁ ସେମାନେ ବାଧ୍ୟ ହେବେ। ଗୋଟେ ଦୃଷ୍ଟାନ୍ତମୂଳକ ଆକ୍ସନ କେମିତି ନେବେ ବୋଲି ଆମେ ଅନୁରୋଧ କରିଛେ। ସିଇଓ ସାହେବ ସ୍ପଷ୍ଟ ଭାବେ କହିଛନ୍ତି ଯେ ଯୋଉ ଆକ୍ସନ ଆମେ ଆଶା କରୁଛେ, ସେ ଆକ୍ସନ ନିଆଯିବ। ବନ୍ଧୁଗଣ, ବର୍ତ୍ତମାନ ଯେହେତୁ ସେମାନେ ଜାଣୁଛନ୍ତି ଯେ ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ହାର ସୁନିଶ୍ଚିତ, ଧର୍ମେନ୍ଦ୍ର ବାବୁ ସମସ୍ତ ନିୟମ କାନୁନକୁ ଦୂରରେ ରଖିକିରି ବର୍ତ୍ତମାନ କ୍ରାଇମ ଆଉ ପଇସା ବଣ୍ଟାକୁ ଆଗେଇ ନେଉଛନ୍ତି।
ଶୁଣନ୍ତୁ, ତାଙ୍କୁ ଟିକେ ହସ୍ପିଟାଲରେ ଗୋଟେ ବେଡ୍ଟା ଦରକାର।
ଯଦି ତୁମ ପାଖରେ ପଇସା ନାହିଁ, ଏଠିକି କୁଆଡ଼େ ଆସିଛ? ସେ ବିଏସକେୱାଇ କାର୍ଡ, ସେଟା ତ କେବେଠୁ ବନ୍ଦ ହେଇଗଲାଣି। ଯାଅ, ପଳାଅ ଏଠୁ।
ଅନ୍ୟ ସରକାର ଆସିଲେ ବୋଲି କ'ଣ ରାତାରାତି ସ୍କିମ୍ ବନ୍ଦ ହେଇଯିବ? ହେ ଭଗବାନ, କି ଦୁଃସ୍ୱପ୍ନ ଥିଲା! ଯାହା ହଉ, ନବୀନ ସରକାର ଅଛନ୍ତି, ବିଏସକେୱାଇ କାର୍ଡ ଏବେ ବି ଅଛି।
ନବୀନଙ୍କ 5ଟି ରୂପାନ୍ତରଣର ଗ୍ୟାରେଣ୍ଟି। ଆମ ଚିହ୍ନ ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦିଅନ୍ତୁ।